ନୂଆପଡ଼ା ଜିଲ୍ଲା ସାରା ହୁରି ପଡ଼ିଛି ଯେ ନୂଆପଡ଼ା ଜିଲ୍ଲା ଗଠନ ହେବାର ଇତିହାସରେ କେବେ ବି କୌଣସି ମୁଖ୍ୟମନ୍ତ୍ରୀ ମାସେ ଭିତରେ ତିନିଥର ଗସ୍ତ କରିନଥିଲେ। ତେଣୁ ଭାଗ୍ୟ ଖୋଲିଯାଇଛି ନୂଆପଡ଼ାର ବୋଲି ଭାବନ୍ତୁ। ମୁଖ୍ୟମନ୍ତ୍ରୀ ଆଜିକାଲି କହୁଛନ୍ତି ଯେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ବ୍ୟକ୍ତିଗତ ଭାବରେ ମୁଁ ନେବି। ଯେତେବେଳେ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ମୃତ୍ୟୁ ହେଲା, ତାଙ୍କର ଏକାଦଶାରେ ଯାଇକରି ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ। ନିର୍ବାଚନ ଘୋଷଣା ହେଲା ଦିନ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ। ତାପରେ କୁହାଗଲା ଯେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମନୋନୟନ ପତ୍ର ଦାଖଲ କରିବେ ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ପହଞ୍ଚି ବି ଗଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ବେଳକୁ ଲୋକ ନାହାନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକ ଖୋଜୁଛନ୍ତି। ଜୟ ଢୋଲକିଆଙ୍କୁ ଟିକେଟ୍ ଦେଇକରି ବିଜେପି ଭାବିଥିଲା ଯେ ତାଙ୍କ ପାଇଁ ବିଜୟ ଏକଦମ ଆସିଗଲା, ସୁନା ଥାଳିରେ ନୂଆପଡ଼ା ବିଜୟ ନେଇକରି ଜୟ ଢୋଲକିଆ ତାଙ୍କ ପାଖକୁ ଆସିବେ। ହେଲେ ଜୟ ଢୋଲକିଆ ସିନା ଆସିଲେ, ଜୟ ଢୋଲକିଆଙ୍କ ସାଙ୍ଗରେ ବିଜେଡ଼ି କେଡ଼ର ତ ଆସିଲା ନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଠି ଯାଇକରି ବିଜୟ ସଂକଳ୍ପ ସମାବେଶ କରିକିରି ଆସିଲେ ଏବଂ ସେଠି ନବୀନ ବାବୁଙ୍କୁ ଗୁଡ଼ାଏ ଗାଳି କଲେ। କହିଲେ ଯେ ନବୀନ ବାବୁ ଜୟ ଢୋଲକିଆଙ୍କର ଚରିତ୍ର ସଂହାର କରୁଛନ୍ତି। ଅବଶ୍ୟ ନବୀନ ବାବୁ କେବେ କାହାର ଚରିତ୍ର ସଂହାର କରନ୍ତି ନାହିଁ। ନବୀନ ବାବୁ ଜୟ ଢୋଲକିଆଙ୍କ ବିଷୟରେ ପଦେ କଥା କେଉଁଠି କହିନାହାନ୍ତି। ବିଜେଡ଼ି ବିଜେପି ନେତାମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କେହି କେହି କହୁଛନ୍ତି ଯେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ପାଳିତ ପୁତ୍ର। ଏଇଟା ତ ସତ, ଏଟା ତ ମିଛ କିଛି ନାହିଁ। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ନିଜସ୍ୱ ସନ୍ତାନ ନୁହନ୍ତି, ପୋଷ୍ୟ ସନ୍ତାନ। ଏବଂ ପୋଷ୍ୟ ସନ୍ତାନକୁ ପୋଷ୍ୟ ସନ୍ତାନ ବୋଲି କହିବାରେ କୌଣସି ଅସୁବିଧା ବି କ'ଣ ଅଛି? କିନ୍ତୁ ପୋଷ୍ୟ ସନ୍ତାନ ଯେ ରକ୍ତଗତ ସନ୍ତାନଠୁ ଅଧିକ ସେବା କରିପାରିବେ, ଅଧିକ ସ୍ନେହ ଦେଇପାରିବେ, ସେଇଟା ମଧ୍ୟ ସତ କଥା। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଉତ୍ତରାଧିକାର, ସେଇଟା ଯେ ଜୟ ଢୋଲକିଆଙ୍କ ସହିତ ବିଜେପିକୁ ଚାଲି ଆସିବ, ଏଇ ଯେଉଁ ଧାରଣା ଥିଲା ବିଜେପି ଭିତରେ, ବିଜେପି ନେତାଙ୍କ ଭିତରେ, ମୁଖ୍ୟମନ୍ତ୍ରୀଙ୍କ ଭିତରେ, ସେଇଟା ଭୁଲ ପ୍ରମାଣିତ ହେଉଛି, ବାରମ୍ବାର ଭୁଲ ପ୍ରମାଣିତ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଯିବା ଫଳରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ତଥାକଥିତ ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ହେଲେ ଲୋକପ୍ରିୟ ହେବା ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବା ସହିତ ଲୋକ ଆସିବାର କିଛି ସମ୍ପର୍କ ନାହିଁ। ସତ କଥା କହିବାକୁ ଗଲେ ମୋହନ ମାଝୀଙ୍କର ଲୋକପ୍ରିୟତାର ଗ୍ରାଫ ଗୋଟିଏ ଇଞ୍ଚ ମଧ୍ୟ ଓଡ଼ିଶାରେ ବଢ଼ୁନାହିଁ, ଗୋଟିଏ ଇଞ୍ଚ ମଧ୍ୟ ବଢ଼ୁନାହିଁ। ଗ୍ରାଫରେ ଗୋଟିଏ ଇଞ୍ଚ ବଢ଼ିଲା ମାନେ ବହୁତ ବଢ଼ିଯିବା କଥା, କିନ୍ତୁ ବଢ଼ୁନାହିଁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ଜିଲ୍ଲାପାଳମାନଙ୍କ ଉପରେ ଚାପ ପକା ହେଉଛି, ସରକାରୀ ଅଧିକାରୀମାନଙ୍କ ଉପରେ ଚାପ ପକା ହେଉଛି, କୁହାହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ସେଠି ଲୋକ ଆସିବା ଦରକାର। ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଇତିମଧ୍ୟରେ ଦେଖାଲା, ସେ ମୋତେ କହିଲେ, ଆଜ୍ଞା, ଜିଲ୍ଲାପାଳ ଆମକୁ ଚିଠି ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ 1000 ପିଲା ନେଇକରି ଆସିବା ପାଇଁ। ମୁଁ ଏବେ ଭାବୁଛି ଆଜ୍ଞା, ମୋର କଲେଜର ଷ୍ଟ୍ରେଙ୍ଗଥ ହେଉଛି 650, ତ 1000 ପିଲା ମୁଁ କେଉଁଠୁ ନେଇକରି ଯିବି? ତ 350 ପିଲାଙ୍କୁ ବର୍ତ୍ତମାନ ପ୍ୟାଣ୍ଟ କୁର୍ତ୍ତା ପିନ୍ଧେଇକରି, ୟୁନିଫର୍ମ ପିନ୍ଧେଇକରି ମୋତେ କେଉଁଠୁ ଗୋଟେ ଭଡ଼ାରେ ଆଣିବାକୁ ପଡ଼ିବ। ଅର୍ଥାତ୍ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଡ଼ାରେ ଲୋକ ଯୋଗାଡ଼ କରିବାକୁ ପଡ଼ୁଛି, ସରକାରୀ ଅଧିକାରୀମାନଙ୍କ ଜରିଆରେ ଯେଉଁ ଲୋକ ଯୋଗାଡ଼ କରିବାକୁ ପଡ଼ୁଛି। ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ଯଦି ଗୋଟେ ଶାସନ ବାସ୍ତବରେ ଦେଇପାରନ୍ତେ, ଆପଣଙ୍କର କଥା ଏବଂ କାମରେ ଯଦି ତାଳମେଳ ରହନ୍ତା, ତାହେଲେ ଆପଣଙ୍କର ଲୋକପ୍ରିୟତା ବଢ଼ନ୍ତା। ଆପଣ ଭାବୁଛନ୍ତି ଯେ ରିଲ୍ କରିଦେଇକରି, ପ୍ରଚାର କରିଦେଇକରି, ଭାଷଣ ଦେଇକରି, ଏବଂ ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ବଡ଼ ଦୀର୍ଘ ଭାଷଣ, ଲମ୍ବା ଭାଷଣ ଆଜ୍ଞା, ସରୁନାହିଁ, ହନୁମାନ ଲାଞ୍ଜ ଭଳିଆ ସେ ଭାଷଣ ଲମ୍ବି ଚାଲିଛି, ଚାଲିଛି, ଚାଲିଛି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ବହୁତ ଡେରିରେ ସଭାକୁ ଆସୁଛନ୍ତି ଏବଂ ବହୁତ ଡେରି ଯାଏ ଭାଷଣ ଦେଉଛନ୍ତି, ଲୋକ ଅତିଷ୍ଠ ହୋଇ ପଡ଼ୁଛନ୍ତି, ସଭାରେ ଲୋକ ଛାଡ଼ିକରି ପଳାଉଛନ୍ତି। ଆଜିକାଲି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ତାଗିଦା କରିବା ଆରମ୍ଭ କଲେଣି, ଏ କହିଲେ, ଏ ରୁହ ରୁହ ରୁହ, ଖାଇବା ହେଇନି। ତେଣୁ ମୁଖ୍ୟମନ୍ତ୍ରୀ ଟିକେ ନିଜର ଇମେଜ୍ ବିଲ୍ଡିଂ କରନ୍ତୁ, ନିଜକୁ ଟିକେ ସଜାଡ଼ନ୍ତୁ, ନିଜର ବକ୍ତବ୍ୟ, ନିଜର ଉଚ୍ଚାରଣ, ନିଜର କଥାବାର୍ତ୍ତା, ନିଜର ଠିଆ ହେବାର ଭଙ୍ଗୀ ଟିକେ ବଦଳିବା ଦରକାର ଆଜ୍ଞା। ଆପଣଙ୍କର ଗୋଟେ ଗରିମାମୟ ପଦବୀରେ ଆପଣ ଅଛନ୍ତି। ତାପରେ ଲୋକପ୍ରିୟତା ପାଇଁ ହାଇଁ ପାଇଁ ହେଲେ ଲୋକପ୍ରିୟତା ଆସେ ନାହିଁ। ଲୋକପ୍ରିୟ ହେବା ପାଇଁ ହେଲେ ଗୋଟେ ଯାହାକୁ କହନ୍ତି ନ୍ୟାଚୁରାଲ ଫ୍ଲାମ୍ବଏନ୍ସ, ପ୍ରାକୃତିକ ଭାବରେ ଆପଣ ଲୋକଙ୍କ ନିକଟବର୍ତ୍ତୀ ହେବା ଦରକାର। ମୋହନ ମାଝୀଙ୍କ ଭିତରେ ସେ କରିସ୍ମା ଟିକକ ତିଆରି ହେଇପାରୁନାହିଁ ଏବଂ ତାର ଅନେକ କାରଣ ଅଛି ଯେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଓଡ଼ିଶାରେ ବିଜେପି ନେତାମାନଙ୍କୁ ଗୁଳି କରିକିରି ଅପରାଧୀ ଖସି ଯାଉଛନ୍ତି, ଓଡ଼ିଶା ପୁଲିସ କିଛି କରିପାରୁନାହିଁ। ପୀତବାସ ପଣ୍ଡା ବିଜେପି ନେତା, ବ୍ରହ୍ମପୁର ବିଜେପି ନେତା, ତାଙ୍କୁ ଗୁଳି କରିକିରି କୁଆଡ଼େ ଫେରାର ମାରିଗଲା ଅପରାଧୀ, ଓଡ଼ିଶା ପୁଲିସ ଲଣ୍ଠନ ଧରିକିରି ଖୋଜୁଛି, ପାଉନାହିଁ। ସମାନ କଥା ଆପଣ ଦେଖୁଛନ୍ତି ପୁଲିସ ରିକ୍ରୁଟମେଣ୍ଟ କେସ୍ରେ। ଗୋଟେ ସରକାରୀ ପରୀକ୍ଷା ପତ୍ରରେ କେଳେଙ୍କାରୀ ହେଲା, ଯିଏ ପ୍ରଶ୍ନପତ୍ର ଲିକ୍ କରିଛି ଶଙ୍କର ପୃଷ୍ଟି, ତାର ଯିଏ ମୁଖ୍ୟ କାର୍ପଟଦାର ବୋଲି ଯାହାକୁ କୁହାହେଉଛି, ସେ କୁଆଡ଼େ ଫେରାର ମାରିଗଲାଣି, ସେ ଗୋଟେ ବିଦେଶ ପଳେଇଲାଣି। ଧନ୍ୟ କହିବେ ଆଜ୍ଞା ଓଡ଼ିଶା ପୁଲିସକୁ, ଧନ୍ୟ କହିବେ ଆମର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ନିଜ ଦଳ ପାଇଁ କାମ କରିପାରୁନାହାନ୍ତି, ଲୋକଙ୍କ ପାଇଁ କ'ଣ କାମ କରିବେ? ଯେଉଁ ମୁଖ୍ୟମନ୍ତ୍ରୀ ନିଜ ଦଳର ନେତାମାନଙ୍କୁ ସରକାରୀ ପଦପଦବୀରେ ଦେଢ଼ ବର୍ଷ ହେଲାଣି ବସାଇ ପାରୁନାହାନ୍ତି, ସିଏ କି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ? ପ୍ରଥମେ କର୍ମୀଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା। ପୁଣି ନୂଆପଡ଼ାକୁ ଫେରିବା। ନୂଆପଡ଼ାରେ ବର୍ତ୍ତମାନ ବିଜେପି ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଭାଇ ତମେମାନେ ହେଉଛ ଅପାରଗ, ତମମାନଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ବସନ୍ତ ପଣ୍ଡା ଚୁପ୍ ହେଇକିରି ବସ, ତମେ ତ ତୃତୀୟ ସ୍ଥାନରେ ଥିଲ ଗତ ନିର୍ବାଚନରେ, ତମ ପୁଅ ତୃତୀୟ ସ୍ଥାନରେ ଥିଲା। ପ୍ରସନ୍ନ ପାଢ଼ୀ ତମେ କିଏ, ବସ। ଯଦୁମଣି ପ୍ରଧାନ ତମେ ବସ। ବିଜେଡ଼ି ନେତାଙ୍କୁ ଆଣ। ଏବେ ବିଜେପି ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଘରକୁ ଘର ବୁଲିକିରି ପଚାରୁଛନ୍ତି, ଓ ଭାଇ ବିଜେଡ଼ି ନେତା କିଏ ଅଛ କି, କିଣା ହେବ କି, ଆସ। ବିଜେପି ନେତାମାନେ ବର୍ତ୍ତମାନ ଥଳି ଧରିକିରି ବୁଲୁଛନ୍ତି ବିଜେଡ଼ି ନେତାମାନଙ୍କୁ କିଣିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଲୋକ ଆସିଲେ ନାହିଁ, ତେଣୁ ବର୍ତ୍ତମାନ ହିସାବ କିତାବ ଚାଲିଛି ଯେ ବିଜେଡ଼ି ନେତାଙ୍କୁ କିଣ, ବିଜେଡ଼ି କର୍ମୀଙ୍କୁ କିଣ, ବିଜେଡ଼ି ଭୋଟରଙ୍କୁ କିଣ। ବିଜେଡ଼ି ଭୋଟର ଆସିଲେ ଯାଇକରି, ବିଜେଡ଼ି ନେତା ଆସିଲେ ଯାଇକରି ସେଠି ଜୟ ଢୋଲକିଆ ଜିତିବେ। ତମେ ଯଦି ବିଜେଡ଼ି ନେତାଙ୍କୁ କିଣିବ ତାହେଲେ ବିଜେଡ଼ି ବିଜେପି ନେତାଙ୍କୁ କିଣିବ, କିମ୍ବା କଂଗ୍ରେସ ବିଜେପି ନେତାଙ୍କୁ କିଣିବ। ଗୋଟେ ବଢ଼ିଆ ଖେଳ ବର୍ତ୍ତମାନ ଚାଲିଛି। ଯେମିତି ମୁଁ କହିଲି ଯେ ଓଡ଼ିଶାର ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଥିଲା ସେଗୁଡ଼ାକ ସବୁ ପଛକୁ ଚାଲିଗଲାଣି। ପୀତବାସ ହତ୍ୟାକାଣ୍ଡ ପଛକୁ ଚାଲିଗଲା, କଟକ ଦଙ୍ଗା ପଛକୁ ଚାଲିଗଲା, ପୋଲିସ ରିକ୍ରୁଟମେଣ୍ଟର କେଳେଙ୍କାରୀ ପଛକୁ ଚାଲିଗଲା। ବର୍ତ୍ତମାନ ନୂଆପଡ଼ା ଆସିଗଲା ଫୋକସ୍କୁ। ଏବଂ ନୂଆପଡ଼ାର ସବୁଠୁ ବଡ଼ ଫୋକସ୍ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ନାହାନ୍ତି। ମୁଖ୍ୟମନ୍ତ୍ରୀ ନିରାଶ ହେଇକରି ଫେରୁଛନ୍ତି। ମନୋନୟନ ପତ୍ର ଦାଖଲ କରିବାକୁ ଯାଇଥିଲେ, ବିନା ମନୋନୟନ ପତ୍ର ଦାଖଲରେ ଫେରିଲେ। ହୁଏତ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଯାଇପାରନ୍ତି, ଥରେ ଯିବେ କି 5 ଥର ଯିବେ କି ଜାଣି। ମୋତେ ତ ଲାଗିଲାଣି ମୋହନ ମାଝୀ ସେଠି ନୂଆପଡ଼ାରେ ଗୋଟେ ଘର କରି ରହିଯିବେ, ନଚେତ୍ ସେଠି ଜିତିବା ସମ୍ଭବ ହେବ ନାହିଁ। ଯାଇକରି ମୁଖ୍ୟମନ୍ତ୍ରୀ ସେଠି ତମ୍ବୁ ପକେଇକି ରହିବେ, ତାପରେ ଯାଇକରି ନୂଆପଡ଼ା ଜୟ ଢୋଲକିଆଙ୍କ ହାତକୁ ଆସିବ। ବଡ଼ ବିଚିତ୍ର ସ୍ଥିତି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଉନାହାନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଲଣ୍ଠନ ଧରି ଖୋଜୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।